ମନୁଷ୍ୟ ନିଜର ପୂର୍ବ ଜନ୍ମର କର୍ମ ଫଳକୁ ନେଇ ଜନ୍ମିଥାଏ ପୀର ଦରବାର, ଆଉ କାମାକୃପ୍ତ ଲିପ୍ସାକୁ ମେଣ୍ଟାଇବାକୁ ଯାଇ ଭୁଲି ଯାଇଥାଏ ଈଶ୍ୱରଙ୍କର ପଥ। ସତରେ ସତରେ ଏ ଦୁନିଆ ବଡ଼ ବିଚିତ୍ର, ଆଉ ବିଚିତ୍ର ଏ ଦୁନିଆର ମଣିଷମାନେ। ଦୁନିଆ ଖେଳ ଦୁଇ ଦିନିଆ, ଜନମେ ମରଣେ ଲାଗେ, ଜନମେ ମରଣେ ଲାଗେ ଦୁଇଟି ନିଆଁ। ଦୁନିଆ ଖେଳ ଦୁଇ ଦିନିଆ। ଅଢ଼େଇ ଦିନକୁ ଜନ୍ମ ହୋଇଣ କରି ଗର୍ବ ଅହଙ୍କାର, ଧର୍ମ ପଥକୁ ପାଦରେ ଏଡ଼ାଇ ପାପ କରେ ନିଜର। ଅଢ଼େଇ ଦିନକୁ ଜନ୍ମ ହୋଇଣ କରି ଗର୍ବ ଅହଙ୍କାର, ଧର୍ମ ପଥକୁ ପାଦରେ ଏଡ଼ାଇ ପାପ କରେ ନିଜର। ସତ୍ୟ ଏକ ସିନା, ସତ୍ୟ ଏକ ସିନା ଦୁନିଆ ଖେଳ ଦୁଇ ଦିନିଆ। କଳିର ଦାଉରେ ଭାସିଲା ମଣିଷ ଭୁଲିଲା ନୀତି ଅନୀତି, ଗୁରୁ ଗୁରୁଜନ କଥା ନ ମାନିଲା ଗର୍ବରେ ଫୁଲାଏ ଛାତି। କଳିର ଦାଉରେ ଭାସିଲା ମଣିଷ ଭୁଲିଲା ନୀତି ଅନୀତି, ଗୁରୁ ଗୁରୁଜନ କଥା ନ ମାନିଲା ଗର୍ବରେ ଫୁଲାଏ ଛାତି। ସୁମନେ ସତ୍ୟ ବାକ୍ୟ, ସୁମନେ ସତ୍ୟ ବାକ୍ୟ ହେଲା ଦୁନିଆ ଖେଳ ଦୁଇ ଦିନିଆ, ଦୁନିଆ ଖେଳ ଦୁଇ ଦିନିଆ, ଦୁନିଆ ଖେଳ ଦୁଇ ଦିନିଆ। ପ୍ରଭୁ। କମଳା, ହଂସପୁର ପରିତ୍ୟାଗ କରି ଅକସ୍ମାତ ଏଠାରେ, ଆଉ ଓଠୁ ତୁମ ଝରି ପଡୁଛି ସୁମଧୁର ତୁଷ୍ଟ।
ପ୍ରଭୁ।
କମଳା,
ମନେ ହେଉଛି ମୋର ଯିବା ପାଇଁ ସେଇ ମର୍ତ୍ତ୍ୟର ପ୍ରାଙ୍ଗଣେ।
କମଳା,
ମାତ୍ର ତୁମରି ଆଦେଶକୁ କରିଛି ଅପେକ୍ଷା।
ଆଦେଶର କୌଣସି ଆବଶ୍ୟକ ନାହିଁ କମଳା। ମର୍ତ୍ତ୍ୟପୁରରେ ପରିଭ୍ରମଣ କରିବା ପ୍ରତ୍ୟେକ ଭକ୍ତଙ୍କ ପାଇଁ ସୌଭାଗ୍ୟର କାରଣ। କମଳା, ତୁମେ ଯାଅ କମଳା, ମର୍ତ୍ତ୍ୟପୁରେ ପରିଭ୍ରମଣ କରିବ।
ତେବେ ଠିକ ଅଛି ପ୍ରଭୁ।
ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
କଣ ହଉଛି ଦେବର୍ଷି?
ପ୍ରଭୁ, ପ୍ରଭୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ତୁମର ଦେବତ୍ୱ ସମ୍ମାନ।
ତୁମେ ବିବ୍ରତ ଥିଲା ପରି ଜଣା ପଡୁଛି ଦେବର୍ଷି।
ହଁ ମାତା, ତୁମେ ହିଁ ଚାହିଁଲେ ରଖିପାରିବ ତୁମର ଦେବତ୍ୱ ସମ୍ମାନ, ନଚେତ ଦୁନିଆ ଦାଣ୍ଡରେ ନାରାୟଣ ନାରାୟଣ।
ଦେବର୍ଷି, କଣ ହେଇଛି ଦେବର୍ଷି? ବିଳମ୍ବ ନ କରି ସିଧା ସିଧା ପ୍ରକାଶ କରି କୁହ, ପ୍ରଭୁ ଉପରେ କିଛି ବିପଦ ସଂକଟ ଅଛି ନା କଣ?
ହଁ ଦେବର୍ଷି, କଣ ହୋଇଛି ଶୀଘ୍ର ପ୍ରକାଶ କର।
ପ୍ରଭୁ ଶୁଣ ବୈକୁଣ୍ଠ ଭୋଗୀ,
ଦେବର୍ଷି,
ଯାହା କହେ ନାରଦ ଯୋଗୀ। ଶୁଣ ବୈକୁଣ୍ଠ ଭୋଗୀ, ଯାହା କହେ ନାରଦ ଯୋଗୀ।
ହରି ଭକ୍ତ ଭାବି ସଂସାରେ ଭାବ ଭରି, ତୁମ୍ଭେ କାଳେ କାଳେ ଭକ୍ତ ଦୁଃଖ ହରି। ଭକ୍ତ ଭାବି ସଂସାରେ ଭାବ ଭରି, କୃପା ଯାଚି ଦିଆ ହେ ମହାଭାଗୀ। ତୁମ୍ଭରି ଭକତ ତୁମ୍ଭ ଭକ୍ତ କାଦମିନୀ, ତବ ଛଡ଼ା ତୁଳସୀ ସଙ୍ଗେ ନେଇଥିଲା ଘେନି। ତୁମ୍ଭରି ଭକତ ତୁମ୍ଭ ଭକ୍ତ କାଦମିନୀ, ତବ ଛଡ଼ା ତୁଳସୀ ସଙ୍ଗେ ନେଇଥିଲା ଘେନି। ତୁମ୍ଭ କୃପା ଜାଣି କର୍ଣ୍ଣାଟ ରାଜା ତୁଳସୀ ଫିଙ୍ଗିଲା ନ କରି ସେବନ। ତୁମ୍ଭ କୃପା ଜାଣି କର୍ଣ୍ଣାଟ ରାଜା ତୁଳସୀ ଫିଙ୍ଗିଲା ନ କରି ସେବନ। ପତ୍ନୀ ନିର୍ବାସନ ଦଣ୍ଡିଛି ରାଗି। ବିଳମ୍ବ ନ କର ପଦ୍ମାଳୟ ବର, ଭବ ଅନ୍ୟାୟ କଳଙ୍କ ଦୟାନିଧି ଦୟା କର। ବିଳମ୍ବ ନ କର ଆହେ ପଦ୍ମାଳୟ ବର, ଭବ ଅନ୍ୟାୟ କଳଙ୍କ ଦୟାନିଧି ଦୟା କର। ତୁମ୍ଭେ ଅଶରଣ ଶରଣ ରକ୍ଷା, ପତ୍ନୀ ହୋଇ ପତ୍ନୀ ଉପରେ ଭକ୍ଷକ। ତୁମ୍ଭେ ଅଶରଣ ଶରଣ ରକ୍ଷା, ପତ୍ନୀ ହୋଇ ପତ୍ନୀ ଉପରେ ଭକ୍ଷକ। ଶ୍ରବଣ ସୁମନେ ଉଠଇ ରାଗି।
ଦେବର୍ଷି, କଣ କହିଲେ ଦେବର୍ଷି? ସେ ମୂର୍ଖ ରାଜା ମୋ ପତ୍ନୀର ଛଳ ତୁଳସୀକୁ କଲା ଅପମାନ।
ହଁ ମାତା।
ଆଉ ପୁଣି ମୋରି ଭକ୍ତ କାଦମିନୀଙ୍କୁ ଦେଉଛି ନିଶ୍ଚୟ ନିର୍ଯାତନା। ନାଇଁ ଦେବର୍ଷି, ନାଇଁ, ସେଟାକୁ ଭୋଗିବାକୁ ପଡିବ ନିଶ୍ଚୟ ନିର୍ଯାତନା। ମୁଁ ତାକୁ ଦେବି ଅସହ୍ୟ ଯନ୍ତ୍ରଣା, କାହିଁକି ନା ସେଟା ହଉଛି ଗୋଟେ